ଯାହାକୁ କୁହନ୍ତି ଗୋଟେ ଖୁସିର ସୀମା ନାହିଁ, ସେଇପରିକା ମାନେ ଅନୁଭୂତି ହେଲା। ତାଙ୍କ ସହିତ ଦେଖା ହେବା ବି କୋଉ ସ୍ୱପ୍ନଠୁ କମ୍ କଥା ନୁହେଁ।
ଭାରତର ପ୍ରଥମ ନାଗରିକ ଯିଏକି ଟ୍ରାଇବାଲ ନାଗରିକ ରାଷ୍ଟ୍ରପତି ହେଇଛନ୍ତି, ଏଇ ରୁମ୍ରେ ସେମାନେ ରହୁଥିଲେ, ତାଙ୍କ ସାଙ୍ଗମାନଙ୍କ ସହିତ ରହୁଥିଲେ। ଆମେ ବହୁତ ଖୁସି ଅଛୁ।
ଆପଣମାନଙ୍କୁ କେମିତି ଲାଗିଲା ରାଷ୍ଟ୍ରପତିଙ୍କୁ ଦେଖିଲେ ଯେ ଏଇ ସ୍କୁଲରେ ପଢ଼ୁଥିଲେ ଆଉ ଆପଣ ବି ଏଇ ସ୍କୁଲରେ ପଢ଼ୁଛନ୍ତି?
ଆମକୁ ବହୁତ ଖୁସି ଲାଗିଲା ଯେ ଆମେ ରାଷ୍ଟ୍ରପତିଙ୍କୁ ଦେଖିଲୁ, ଆଉ ଆମେ ଭାବି ପାରୁନଥିଲୁ ଯେ ଆମେ ଦିନେ ନା ଦିନେ ଆମେ ତାଙ୍କୁ ଦେଖିବୁ ବୋଲିକା। ହେଲେ ତାଙ୍କେ ଏଇ ସ୍କୁଲରେ ପଢ଼ୁଥିଲେ ଆଉ ଏଇ ହଷ୍ଟେଲରେ ବି ପଢ଼ୁଥିଲେ, ଆଉ ବହୁତ ଭଲ ଲାଗିଲା ଆମକୁ। ଆଉ ଆମକୁ କହିଲେ ଯେ ଭଲ ପାଠ ପଢ଼ିବ।
ବହୁତ ଖୁସି ଲାଗିଲା, ଆଉ ଆମେ ବି ଟିକେ ସ୍ୱପ୍ନ ଦେଖିଛୁ କି ଆମେ ବି ଭବିଷ୍ୟତରେ ତାଙ୍କ ପରି ଜଣେ ବଡ଼ ମଣିଷ ହବୁ।
କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା ବି, ଯେହେତୁ ତାଙ୍କେ ଏଇ ହଷ୍ଟେଲରେ ପଢ଼ିକି ଏଇ ଭାରତର ଜଣେ ରାଷ୍ଟ୍ରପତି ହେଲେ କହିକି। ତ ଆମେ ବି ଦେଖିଛୁ, କିନ୍ତୁ ପାଖରୁ ଦେଖିନୁ, କିନ୍ତୁ ବହୁତ ଖୁସି ଲାଗିଲା ଆଜ୍ଞା।
ସବୁଦିନ ପାଇଁ ମନେ ରହିବ ଜୀବନର ଶେଷ ପର୍ଯ୍ୟନ୍ତ?
ଆଜ୍ଞା, ମନେ ରହିବ ଆଜ୍ଞା।
କ'ଣ ଲାଗିଲା?
ଯାହାକୁ କୁହନ୍ତି ଗୋଟେ ଖୁସିର ସୀମା ନାହିଁ, ସେଇପରିକା ମାନେ ଅନୁଭୂତି ହେଲା। ସେ ଏଇଠୁ ତାଙ୍କର ଉଚ୍ଚଶିକ୍ଷା ଲାଭ କରିଥିଲେ, ପୁଣି ଏତେ ବଡ଼ ପଦବୀରେ ରହିବା କିଛି କମ୍ କଥା ନୁହେଁ। ତାଙ୍କ ସହିତ ଦେଖା ହେବା ବି କେଉଁ ସ୍ୱପ୍ନଠୁ କମ୍ କଥା ନୁହେଁ। ସେ ନିଜେ ନିଜ ଇଚ୍ଛାରେ ଆସିକି ଆମ ସହିତ ଦେଖା ହେଲେ, ଫଟୋ ଉଠିଲେ, ଆମକୁ ଭଲ ଶିକ୍ଷା ବି ଦେଲେ ଏବଂ ଡାଏରୀ ବି ମେଣ୍ଟେନ୍ କଲେ ସେମାନେ। ତ ବହୁତ ଖୁସି ଲାଗିଲା।
ନିହାତି ଭାବରେ ଆପଣ ଦେଖୁଛନ୍ତି ପିଲାଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଆପଣ କ'ଣ ବହୁତ ଖୁସିରେ କ'ଣ ଫୁଲ ଛିଡ଼େଇ ଦେଉଛନ୍ତି ନା କ'ଣ?
ମୁଁ ବହୁତ ଖୁସି ଅଛି, କାରଣ ଦ୍ରୌପଦୀ ଜି ଆସିଲେ ଆମ ସ୍କୁଲକୁ। ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ ସେ ଆସିବେ ବୋଲି। ଆସିଲେ ତ ଆମେ ବହୁତ ଖୁସି ହେଲୁ, ଯାହାକୁ ଖୁସିର ସୀମା ନାହିଁ ବୋଲି କହିବୁ। ବଗିଚାରେ ମଧ୍ୟ ବୃକ୍ଷରୋପଣ କଲେ ଆଉ ଆମ ସହିତ କହିଲେ, ପିଲେ ଆସ ଫଟୋ ଉଠେଇବା। ଆମକୁ ବହୁତ ଖୁସି ଲାଗିଲା, ତାଙ୍କ ସହିତ ଆମେ ଫଟୋ ମଧ୍ୟ ଉଠେଇଲୁ। ଆମ ଏଇ ଦିନଟି ଆମେ ପୁରା ଜୀବନ ସାରା ମନେ ରଖିବୁ, କାରଣ ଭାରତର ପ୍ରଥମ ନାଗରିକ ଯିଏକି ଟ୍ରାଇବାଲ ନାଗରିକ ରାଷ୍ଟ୍ରପତି ହେଇଛନ୍ତି, ଏଇ ରୁମ୍ରେ ସେମାନେ ରହୁଥିଲେ, ତାଙ୍କ ସାଙ୍ଗମାନଙ୍କ ସହିତ ରହୁଥିଲେ। ଆମେ ବହୁତ ଖୁସି ଅଛୁ, କାରଣ ଏଇ ସ୍କୁଲରେ, ଏଇ ହଷ୍ଟେଲରେ ଆମେ ପଢ଼ୁଛୁ। ସେ ଆମର ଉଦାହରଣ ହେଇଯାଇଛନ୍ତି। ଆମେ ବି ତାଙ୍କ ପରି ବହୁତ ହାର୍ଡ଼ୱାର୍କିଂ କରିକି ତାଙ୍କ ପରି ବଡ଼ ମଣିଷଟେ ହେବୁ, କାରଣ ତାଙ୍କ ପରି ହେବାକୁ ଆମେ ବି ଚାହିଁବୁ। ଏଇ ସ୍କୁଲରେ ଯେହେତୁ ସେ ପାଠ ପଢ଼ୁଥିଲେ, ଆମେ ବି ଏଇ ସ୍କୁଲରେ ପଢ଼ୁଛୁ, ତ ବହୁତ ଖୁସି ହେଲୁ। ବହୁତ ଆଡ଼ଭାଇସ୍ ମଧ୍ୟ ଦେଲେ। ମୁଁ ଯେତେବେଳେ ଆସିଥିଲି ସେତେବେଳେ ଏମିତି ନଥିଲା, ଏବେ ବହୁତ ଚେଞ୍ଜ ହେଇଯାଇଛି। ଓଡ଼ିଆରେ ମଧ୍ୟ କଥା ହେଉଥିଲେ, ଆମେ ସବୁ ଶୁଣୁଥିଲୁ, ମାନେ ବୁଝିପାରୁଥିଲୁ।